ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପ୍ରଥମ ଦିନ ଅଚଳ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଥମେ ଦିନ 12ଟା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ବିରୋଧୀ ବିଜେଡି ହଟ୍ଟଗୋଳ କରିଛି। ପଞ୍ଚାୟତରାଜ ଦିବସ ପାଳନ ତାରିଖ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବିଜେଡି ବିରୋଧ କରିଛି। ଅନ୍ୟପଟେ କଂଗ୍ରେସ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ନାରାବାଜି କରିଛି। ଗୃହ ମଧ୍ୟଭାଗରେ ଉଭୟ ଦଳର ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ସମାନ ପ୍ରସଙ୍ଗରେ ହଟ୍ଟଗୋଳ ଜାରି ରହିଥିଲା। ପୁଣି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ବିଧାନସଭା ଭିତରେ ଏବଂ ବାହାରେ ବିରୋଧୀଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ବିରୋଧୀ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଗୃହ ଭିତରେ ପ୍ରତିବାଦ କରିବା ପରେ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡି ବିଧାୟକ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ବିଜୁ ଜୟନ୍ତୀ ବାତିଲ କରାଯିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ସରକାର ନିଷ୍ପତ୍ତି ନ ବଦଳାଇବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ବିଜେଡି ସଦସ୍ୟ କହିଛନ୍ତି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପ୍ରତିବାଦ କରିଛି କଂଗ୍ରେସ। 8 ମାସରେ 1600 ନାରୀ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ବିଧାନସଭା ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ଥିବା ଗାନ୍ଧୀମୂର୍ତ୍ତି ତଳେ କଂଗ୍ରେସ ଧାରଣା ଦେଇଥିଲା। ବେକରେ ପ୍ଲାକାର୍ଡ ପକାଇ ଗୃହ ଭିତରକୁ ଯିବା ସହ ଗୃହ ଭିତରେ ନାରୀ ନିର୍ଯାତନା ପ୍ରସଙ୍ଗରେ ନାରାବାଜି କରିଥିଲା କଂଗ୍ରେସ। ଏହାପରେ ପୁଣି ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଥିଲା। ସେପଟେ ଗୃହ ଅଚଳାବସ୍ଥା ପାଇଁ ଉଭୟ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଧାନସଭାରେ ଆଜି ଅଚଳାବସ୍ଥାକୁ ନେଇ ତିନି ପ୍ରମୁଖ ଦଳ ନେତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର।
ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇ ଆଜି ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତ ଦିବସକୁ ଅଲଗା ଅଲଗା ଭାବେ ସରକାର ପାଳନ କରିଛନ୍ତି, ତାକୁ ନେଇ ବିରୋଧୀ ଦଳ ସଦସ୍ୟମାନେ ଗୃହରେ ଉଠାଇଛନ୍ତି ଏବଂ ସିଧାସଳଖ ବିଜୁବାବୁଙ୍କ ପ୍ରତି ଅସମ୍ମାନ ବୋଲି କହି ଗୃହରେ ହଟ୍ଟଗୋଳ ନାରାବାଜି କରିଛନ୍ତି, ଯେଉଁଥିପାଇଁ ଗୃହ ଦୁଇ ଦୁଇ ଥର ମୁଲତବୀ ହୋଇଛି। ଶେଷରେ 12ଟା ବେଳେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ସେତେବେଳେ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ସିଧାସଳଖ ସେଇ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ବିଜେଡିର ବିଧାୟକ ଅଛନ୍ତି ଓ ବିଜେପିର ମଧ୍ୟ ବିଧାୟକ ଅଛନ୍ତି। ସିଧାସଳଖ ଆରମ୍ଭ କରିବା ଗୌତମ ବୁଦ୍ଧ ଦାସଙ୍କ, ଯିଏ ବିଜେଡିର ବିଧାୟକ ଅଛନ୍ତି। କ'ଣ ପାଇଁ ଆପଣ ଏଭଳି ପ୍ରସଙ୍ଗ ଉଠେଇଥିଲେ ଗୃହରେ?
କିନ୍ତୁ ଇଏ ପ୍ରସଙ୍ଗ ଆମର ନୁହେଁ, ଇଏ ପ୍ରସଙ୍ଗ ହେଉଛି 4.5 କୋଟି ଓଡ଼ିଆଙ୍କର। ଯେଉଁ ଓଡ଼ିଆ ଜାତି ବିଜୁ ବାବୁଙ୍କୁ ବରପୁତ୍ର ବୋଲି ମାନେ, ତାଙ୍କୁ ନେଇକି ଗର୍ବ କରେ, ଗୌରବ କରେ ଏବଂ ଶ୍ରୀ ଜଗନ୍ନାଥଙ୍କର ପରେ ଯିଏ ଓଡ଼ିଶାର ପରିଚୟ, ତାଙ୍କୁ ଆଜି ଅପମାନିତ କରାହେଇଛି, ତାଙ୍କୁ ଅସମ୍ମାନିତ କରାଯାଉଛି। ଆଉ କିଏ କରୁଛନ୍ତି ନା ଗୋଟେ ନୂଆ ସରକାର ଯେ କ୍ଷମତାକୁ ଆସିଛନ୍ତି, ସେମାନେ ବିଜୁ ବାବୁଙ୍କ ଦେହରେ ହାତ ମାରିଛନ୍ତି। ବିଜୁ ବାବୁଙ୍କର ଯେଉଁ ଲିଗାସି ରହିଛି, ଯେଉଁ ଗର୍ବ, ଯେଉଁ ଅସ୍ମିତାର କଥା କହିକି ସେମାନେ ଆସିଥିଲେ, ସେ ଅସ୍ମିତାକୁ ସେମାନେ ଆଘାତ ଦେଇଛନ୍ତି। ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରକୃତ ପ୍ରତୀକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ। ତାଙ୍କୁ ଅସମ୍ମାନ କରିବା ପାଇଁ ପଞ୍ଚାୟତରାଜ ଦିବସ ତାଙ୍କ ଜୟନ୍ତୀ ଯାହା 30 ବର୍ଷ ଧରିକି ପାଳନ କରାଯାଉଥିଲା, ସେ 30 ବର୍ଷର ଇତିହାସକୁ ଏମାନେ ଲିଭେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ଆପଣ କ୍ୟାବିନେଟ୍ ଡିସିସନ୍ ହେଇଥିଲା, ମନେ ପକାନ୍ତୁ 92 93 ମସିହା ବେଳକୁ ଯେତେବେଳେ ବିଜୁ ବାବୁଙ୍କ ଜୟନ୍ତୀ ଦିବସକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିବା ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି ହେଇଥିଲା। ଏବେ 2 ଦିନ ପୂର୍ବରୁ, ବିଜୁ ଜୟନ୍ତୀର 2 ଦିନ ପୂର୍ବରୁ, ଯେଉଁଟାକି ସେମାନେ କ୍ୟାଲେଣ୍ଡରରେ ବି ରଖିଥିଲେ, ବିନା କ୍ୟାବିନେଟ୍ ଡିସିସନରେ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ ତାକୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି। ସମ୍ବିଧାନରେ ବି ଉଲ୍ଲଂଘନ କରାଯାଇଛି। ତେଣୁ ୟାଙ୍କ ପାଖରେ ଯେହେତୁ କୌଣସି ନାୟକ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ କେହି ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବାଜପେୟୀଙ୍କୁ ଛାଡ଼ିଦେଲେ ୟାଙ୍କର କେହି ନାୟକ ନାହାନ୍ତି। ସେମାନେ ମହାନାୟକ ବିଜୁ ପଟ୍ଟନାୟକଙ୍କର ତାଙ୍କର ମହତ୍ତ୍ୱ କ'ଣ ବୁଝିବେ? ତେଣୁ ତାଙ୍କର ଇତିହାସକୁ ବିକୃତ କରିବା ପାଇଁକି ଏ ଯେଉଁ ଅପଚେଷ୍ଟା, ହୀନ ପ୍ରୟାସ କରିଛନ୍ତି, ହୀନ ରାଜନୀତି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ, ଭତ୍ସନା କରୁଛୁ, ଓଡ଼ିଶାବାସୀ ତାକୁ ଭତ୍ସନା କରୁଛନ୍ତି। ସେଇଥିପାଇଁ ଆମେ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ବିଜେପି ସରକାର ତାଙ୍କର କ୍ଷମା ନ ମାଗିବେ ଓଡ଼ିଶାବାସୀଙ୍କ ନିକଟରେ ଏବଂ ଏଇ ପଞ୍ଚାୟତରାଜ ଦିବସକୁ ବିଜୁବାବୁଙ୍କ ନାଁରେ ପୁଣି ପୁନର୍ବାର ନାମିତ ନ କରିବେ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଟଙ୍କାବାବୁ, ଯେଉଁଭଳି ଭାବରେ ଗୌତମ ବୁଦ୍ଧ ଦାସ କହୁଥିଲେ ଯେ ଆପଣମାନେ କ୍ଷମା ମାଗନ୍ତୁ, ଆପଣ ମହାନ ନାୟକଙ୍କୁ ଅପମାନ କରିଛନ୍ତି ଏବଂ ୱିଦାଉଟ୍ କ୍ୟାବିନେଟ୍ ଡିସିସନରେ ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ବିଜୁ ବାବୁ ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ ଏବଂ ତାଙ୍କ ପାଇଁ ଓଡ଼ିଶାବାସୀ ଗୌରବ କରନ୍ତି, ତାଙ୍କ ପାଇଁ ଭାରତବାସୀଙ୍କ ପାଇଁ ମଧ୍ୟ ସେ ଜଣେ ଗୌରବ ପୁରୁଷ। କିନ୍ତୁ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ଉଦ୍ଦେଶ୍ୟ ରଖି ବିଜୁ ବାବୁଙ୍କୁ ଯେଉଁମାନେ ନିଜର ଦଳର ସମ୍ପତ୍ତି ଭାବୁଛନ୍ତି ଏବଂ ତାଙ୍କ ନାଁରେ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ତାଙ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଏତେ ଯେଉଁମାନେ ବିଜୁ ପ୍ରେମୀ କହିକରି ନିଜକୁ ନିଜ ବିଜୁ ବାବୁଙ୍କୁ ବି ସଂକୀର୍ଣ୍ଣ କରୁଥିଲେ ଏବଂ ନିଜର ସଂକୀର୍ଣ୍ଣ ମନୋବୃତ୍ତି କାରଣରୁ ବିଜୁ ବାବୁଙ୍କୁ ସଂକୁଚିତ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା କଥା। ଏବଂ ବିଜୁ ବାବୁଙ୍କର ଜୟନ୍ତୀ ଆଜି ରାଜ୍ୟସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଳନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ପାଳନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିନମ୍ରତାର ସହିତ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିଥିଲେ। ଯଦି ପ୍ରକୃତ ବିଜୁ ପ୍ରେମୀ ହେଇଥାନ୍ତେ, ସେ ରାଜ୍ୟସ୍ତରୀୟ ସମାବେଶକୁ ଆସିଥାନ୍ତେ, ଜଣା ପଡ଼ିଥାନ୍ତା ସେ ବିଜୁ ପ୍ରେମୀ କହିକରି। ଏବଂ କେବଳ ଭାରତୀୟ ଜନତା ପାର୍ଟିର ଏ ସରକାର ବିଜୁ ବାବୁଙ୍କୁ ସମ୍ମାନ କରେ, ଡକ୍ଟର ହରେକୃଷ୍ଣ ମହତାବକୁ ସମ୍ମାନ କରେ, ସୁରେନ୍ଦ୍ର ସାଇଙ୍କୁ ସମ୍ମାନ କରେ, ଗୋପବନ୍ଧୁ ଦାସକୁ ସମ୍ମାନ କରେ, ମଧୁସୂଦନ ଦାସକୁ ସମ୍ମାନ କରେ, କରୁଣାକର ସିଂ ନାୟକକୁ ସମ୍ମାନ କରେ, ମାଧବ ସିଂଙ୍କୁ ସମ୍ମାନ କରେ, ହଟେ ସିଂଙ୍କୁ ସମ୍ମାନ କରେ, ଲକ୍ଷ୍ମଣ ନାୟକକୁ ସମ୍ମାନ କରେ, ଏ ସମସ୍ତଙ୍କୁ ସମ୍ମାନ କରନ୍ତି।
ଠିକ ଅଛି।
ଏମାନଙ୍କ କଥାରେ ନା ନା ନା, ଏମାନଙ୍କର କଥା ହେଲା 1916ରୁ ଓଡ଼ିଶାର ଇତିହାସ ଆରମ୍ଭ ହୁଏ, ଶେଷ ହେଇଯାଏ।
ଟଙ୍କ ଯୋଉ
ଓଡ଼ିଶାର ଇତିହାସ ବହୁତ ଗୌରବମୟ ଇତିହାସ ଏବଂ ବିଜୁ ବାବୁ ବହୁତ ବଡ଼ ଲୋକ ଥିଲେ। କିନ୍ତୁ ଯେଉଁମାନେ 2019 ନିର୍ବାଚନ ପୂର୍ବ, 2024ର ଇଏ ନିର୍ବାଚନ ପୂର୍ବରୁ ବିଜୁ ବାବୁଙ୍କର ନାଁରେ ଦଳ ଗଢ଼ି ତାଙ୍କର ଫଟୋ ଗାୟବ କରିଦେଲେ ଜଣେ ତାମିଲ ବାବୁକୁ ବସେଇବା ପାଇଁ, ସେମାନେ ବିଜୁ ପ୍ରେମୀ କଥା କହିବେ? ସେମାନେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା କଥା ବିଜୁ ବାବୁଙ୍କୁ ସଂକୀର୍ଣ୍ଣ ମନୋବୃତ୍ତିରେ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରିଥିବାରୁ।
ଯାହା ଟଙ୍କଧର ତ୍ରିପାଠୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ କ୍ଷମା ମାଗିବା ଦରକାର, ଆପଣ ତାଙ୍କ ଫଟୋ ଉଠେଇଛନ୍ତି, ସେବା କଥା ମଧ୍ୟ ଉଠେଇଛନ୍ତି, ୟାର ଜବାବ କ'ଣ ଦେବେ ଆପଣ?
ଆଜ୍ଞା, ଇଏ ଓଡ଼ିଶାବାସୀ ଦେଖୁଥିବେ ଆଉ ହସୁଥିବେ, ଲଜ୍ଜା ଅନୁଭବ କରୁଥିବେ ଯେ ଜଣେ ଭାରତୀୟ ଜନତା ପାର୍ଟି କିଭଳି ଦୋମୁହାଁ ନୀତି ଅବଲମ୍ବନ କରୁଛି। କୋଉ ନିମନ୍ତ୍ରଣର କଥା ଏମାନେ କହୁଛନ୍ତି? ଯୋଉ ଗୋଇଠା ମାରିକି ବିଷ୍ଣୁ କଥା କହୁଛନ୍ତି, ବିଜୁ ବାବୁଙ୍କର ମୁଣ୍ଡ କାଟି ନେଉଛନ୍ତି, ନିମନ୍ତ୍ରଣ କରୁଛନ୍ତି। ବିଜୁ ବାବୁଙ୍କ ପାଇଁକିରି ଏମାନେ ଯଦି ୟାଙ୍କର ତିଳେ ହେଲେ ଶ୍ରଦ୍ଧା ଥାନ୍ତା, ସମ୍ମାନ ଥାନ୍ତା, ତାହେଲେ ପଞ୍ଚାୟତରାଜ ଦିବସ ତାଙ୍କ ନାଁରେ ଉଠେଇବା ପୂର୍ବରୁ ଆଲୋଚନା କରିଥାନ୍ତେ। ଆଲୋଚନା କରିବା ପୂର୍ବରୁ ଦୁଇ ଦିନ ପୂର୍ବରୁ ଏମାନେ ଉଠାଉଛନ୍ତି। ଇଏ କୋଉ ସେବାର କଥା କହୁଛନ୍ତି? ଇଏ ତାଙ୍କ ସଂସ୍କୃତିରେ କେବଳ ଘୃଣା ହିଁ ରହିଛି। ଭାରତୀୟ ଜନତା ପାର୍ଟି ଘୃଣାରୁ ଜାତ ହେଇଛି ପାର୍ଟି। ଏମାନେ ଘୃଣାର ରାଜନୀତି କରିକି ଆସିଛନ୍ତି। ହିନ୍ଦୁ ମୁସଲମାନ ଦେଶବାସୀଙ୍କ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ଦେଶପ୍ରେମ ନାଁରେ ଦେଶଦ୍ରୋହର ମଞ୍ଜି ବୁଣୁଛନ୍ତି। ଏମାନେ ବିଜୁ ବାବୁଙ୍କୁ ଚିହ୍ନି ପାରିବେ ନାହିଁ, ଚିହ୍ନି ନାହାନ୍ତି, ଚିହ୍ନି ପାରିବେ ନାହିଁ। ବିଜୁ ବାବୁଙ୍କ
ଇଏର ଉତ୍ତର କ'ଣ ଦେବେ ଆପଣ?
ଦେଖନ୍ତୁ, ପଞ୍ଚାୟତିରାଜ ଦିବସ ରାଷ୍ଟ୍ରୀୟ ସ୍ତରରେ ପାଳନ ହେଉଛି, ରାଷ୍ଟ୍ରୀୟ ଗୋଟେ ଦିନ ଅଛି।
ଘୃଣା ରାଜନୀତି କରୁଛନ୍ତି,
ବିଜୁ ବାବୁଙ୍କୁ ସଂକୀର୍ଣ୍ଣ କରିବା ପାଇଁ, ଏମାନଙ୍କର ସଂକୀର୍ଣ୍ଣ ବିଚ୍ଛିନ୍ନତା ମନୋବୃତ୍ତି ପାଇଁ, ଗୌତମ ବୁଦ୍ଧ ବାବୁ ବିଜୁ ଜନତା ଦଳ ବିଷୟରେ ବେଶୀ ଜାଣିନାହାନ୍ତି, କାରଣ ତାଙ୍କ ଦଳରେ ସିଏ ପରେ ଆସିଛନ୍ତି, ଜାଣିନାହାନ୍ତି ବିଜୁ ଜନତା ଦଳ ବିଷୟରେ। ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ ତାଙ୍କଠୁ ଟିକେ ଟ୍ୟୁସନ୍ ତାଙ୍କର ବିଲକୁଲ।
କିନ୍ତୁ ଆପଣ ଗୋଇଠା ମାରି ବିଷ୍ଣୁ ବିଷୟରେ କହୁଛନ୍ତି,
ବିଜୁ ବାବୁଙ୍କୁ ଯଦି ଉଚିତ ସମ୍ମାନ ସହିତ କିଏ କରୁଛି, ଭାରତୀୟ ଜନତା ପାର୍ଟି କରୁଛି, ଓଡ଼ିଶାବାସୀ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳକୁ ନିଜ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ସଂକୀର୍ଣ୍ଣତା ଭାବରେ ଯଦି କିଏ ରଖିଛି ଏବଂ ବ୍ୟବହାର କଲା ବିଜୁ ଜନତା ଦଳ। 2024 ନିର୍ବାଚନ ପୂର୍ବରୁ ବିଜୁ ବାବୁଙ୍କର ଫଟୋ ଉଡ଼େଇ ଦେଲେ ତାମିଲ ବାବୁଙ୍କର ଫଟୋ ବସାଇବା ପାଇଁ, ଏମାନେ ବିଜୁ ପ୍ରେମୀ ଦେଖାଉଛନ୍ତି। ବିଜୁ ବାବୁଙ୍କୁ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ନିଜର ସଂକୁଚିତ ମନୋବୃତ୍ତିରେ ତାଙ୍କୁ ସଂକୀର୍ଣ୍ଣ କରୁଥିବାରୁ ଓଡ଼ିଶାବାସୀଙ୍କ ପାଖରେ ଏମାନେ କ୍ଷମା ମାଗିବା ଦରକାର।
ଆପଣ କ୍ଷମା ମାଗିବେ?
ବିଜୁ ବାବୁଙ୍କ ବିଷୟରେ ମୁଁ ଜାଣିନି ବୋଲି ଟଙ୍କ ବାବୁ କେମିତି ଜାଣିଲେ? ଟଙ୍କ ବାବୁ ମୋତେ ଜାଣିନାହାନ୍ତି। ମୋ ବାପା ଯେତେବେଳେ ବିଧାୟକ ଥିଲେ 1961 ମସିହାରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ମୁଁ ଯେତେବେଳେ ସାମ୍ବାଦିକତା କରୁଛି 30 ବର୍ଷ ଧରି, ବିଜୁ ବାବୁଙ୍କ ସମ୍ପର୍କରେ ମୁଁ ଯେତିକି ଜାଣିଛି ସେ ସମ୍ପର୍କରେ ଟଙ୍କ ବାବୁ ଜାଣିନାହାନ୍ତି। ପ୍ରଥମ କଥା ହେଲା, ସଂକୀର୍ଣ୍ଣ ରାଜନୀତି କ'ଣ କରାଯାଉଛି ସେଟା ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ହୀନମନ୍ୟତା, ଏ ବିଜେପି ସରକାରର ହୀନମନ୍ୟତା, ସଂକୀର୍ଣ୍ଣତାକୁ ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ଛି ଛି କରୁଛନ୍ତି। ବିଜୁ ପଟ୍ଟନାୟକଙ୍କୁ ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ କହିପାରିବେ ସେ ବିରୋଧୀ ଦଳର ନେତା ଅଛନ୍ତି। ବିଜୁ ପଟ୍ଟନାୟକ ସବୁ ରାଜନୀତିର ଉର୍ଦ୍ଧ୍ୱରେ। ଇଏ ଫଟୋ ଉଡ଼େଇ ଦେବା କଥା ଇଏ କ'ଣ କହୁଛନ୍ତି? ଯେଉଁମାନଙ୍କୁ ନେଇକରି ଇଏ ଟାର୍ଗେଟ କରୁଛନ୍ତି, ବିଜୁ ବାବୁଙ୍କୁ ନିଚା ଦେଖାଉଛନ୍ତି, ଆଙ୍କୁ ଓଡ଼ିଶାବାସୀ ତାର ନିଚା ଦେଖେଇ ଦେବେ। ଏବଂ ଏମାନଙ୍କର ଯେଉଁ ଅସ୍ମିତାର କଥା କହୁଛନ୍ତି, ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆସିଛନ୍ତି, ତାଙ୍କର ଅସ୍ତିତ୍ୱ ହଜେଇ ଦେବେ।
ଯେଉଁଭଳି ଭାବରେ ବିଜୁଙ୍କୁ ନେଇକରି ଚାଲିଛି,
ବିଜୁବାବୁଙ୍କ ଯେତେ ପ୍ରଥମେ ବିଜୁ ଜନତା ଦଳ ବିଜୁବାବୁଙ୍କୁ ଭୁଲିଗଲା ନିର୍ବାଚନ ସମୟରେ, ନେତାକୁ ଭୁଲିଗଲେ ନିର୍ବାଚନ ସମୟରେ, ନେତା ତଳେ ବସିଲେ, ଏମାନେ ଉପରେ ଭାଷଣ ମାରିଲେ। ବିଜୁବାବୁଙ୍କର ସମ୍ମାନ ଆସିଲା କୋଉଠୁ? ଆସିଲା କୋଉଠୁ? ଏଇଟା ଦ୍ୱିତୀୟତଃ, ବିଜେପି ସରକାର ପଞ୍ଚାୟତରାଜ 5 ତାରିଖ ଦିନ ପ୍ରତ୍ୟେକ ବର୍ଷ ବିଜୁବାବୁଙ୍କ ନାମରେ ନାମିତ ଥିଲା।
ତାକୁ ଆଗେ ପରିବର୍ତ୍ତନ କରିବାଟା ଠିକ ହେଇନି। ଉଭୟଙ୍କ ଆଙ୍କେ ତ ଗୋଟେ କଏନରେ ଦୁଇଟି ଚିହ୍ନ ଅଛନ୍ତି। ଏବେ ଦେଖନ୍ତୁ, ପାର୍ଲାମେଣ୍ଟ ରାଜ୍ୟସଭାରେ ନୋ କନଫିଡେନ୍ସକୁ ବିଜୁ ଜନତା ଦଳ ସପୋର୍ଟ କଲା, ବିଜୁ ଜନତା ଦଳ ସପୋର୍ଟ କଲା। 10 ବର୍ଷ ଭିତରେ ବିଜୁ ଜନତା ଦଳ ସବୁବେଳେ ବିଜେପିକି ସପୋର୍ଟ କରି କରି ଆସିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ। କିଏ କାହାକୁ ଉଡ଼ା ନାହିଁ, ଯାହାକୁ ଦେଖିବୁ ଦେଖେ ସବୁ ଏକ ଏକ। ଆଗେ କାହିଁକି ନିର୍ବାଚନ ସମୟରେ ଉଠେଇଦେଲେ, ବିଜୁ ବାବୁଙ୍କର ଫଟୋଟାକୁ ଦେଲେନି? ଇଏ ଗୋଟେ ସାଧାରଣ ମାନସିକତାରେ, ଏଇଟା ମୁଁ କହୁନି, ଗାଁ ଗହଳିର ଲୋକ ଯେତେବେଳେ ଭୋଟ ପାଇଁ ଗଲେ, କୋରାପୁଟିଆ ଲୋକ, ଅନ୍ୟ ଜିଲ୍ଲା କଥା ମୁଁ ଜାଣିନି ଆଜ୍ଞା, ବିଜୁ ବାବୁର ଫଟୋ କାଟିଦେଲେ ଆଜ୍ଞା ବୋଇଲେ।